ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ରାସନ କାର୍ଡ ଥିଲେ ଆସିଲା ବଡ଼ ଖୁସି ଖବର, ଶୁଣିଲେ ଖୁସିରେ ନାଚି ଉଠିବେ ଆପଣ। ଏବେ ମିଳିବ ଏହି ସୁବିଧା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣି ରଖିବା। ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ରାସନ କାର୍ଡ ଧାରିବା ପାଇଁ ଖୁସି ଖବର। ପ୍ରଥମ ଥର ପାଇଁ ରାସନ କାର୍ଡ ହିତାଧିକାରୀମାନଙ୍କୁ ସରକାର ଅନେକ ସୁବିଧା ଦେଉଛନ୍ତି। ଏହା ଅଧୀନରେ ଆପଣମାନେ ଘରେ ବସି ରାସନ ସମ୍ବନ୍ଧୀୟ ସେବା ପାଇବେ। ବର୍ତ୍ତମାନ ସାରା ଦେଶରେ 3.7 ଲକ୍ଷରୁ ଅଧିକ ସାଧାରଣ ସେବା କେନ୍ଦ୍ରରେ ରାସନ ସମ୍ବନ୍ଧୀୟ ସେବା ଉପଲବ୍ଧ ହେବ। ଏହି ସେବା ଗୁଡ଼ିକରେ ଆପଣମାନେ ଏକ ନୂତନ ରାସନ କାର୍ଡ ଆବେଦନ କରିବା ଏବଂ ଏହାକୁ ଆଧାର ସହିତ ଅପଡେଟ୍ ଏବଂ ଲିଙ୍କ କରିବା ଭଳି ସୁବିଧା ପାଇପାରିବେ। ସରକାରଙ୍କର ଏହି ପଦକ୍ଷେପ ସାରା ଦେଶରେ ରାସନ କାର୍ଡ ଧାରୀକୁ ଉପକୃତ କରିବ। ରାସନ କାର୍ଡରେ ଏହିସବୁ ସୁବିଧା ମିଳିବ। ଆପଣମାନେ ଜାଣି ରଖନ୍ତୁ, ସର୍ବପ୍ରଥମେ ଆପଣ ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ରାସନ କାର୍ଡ ଅପଡେଟ୍ କରିପାରିବେ। ଆଧାର କାର୍ଡ ଲିଙ୍କ ହୋଇପାରିବ। ଆପଣମାନଙ୍କ ରାସନର ଉପଲବ୍ଧତା ବିଷୟରେ ବି ଜାଣିପାରିବେ। ଆପଣମାନେ ସାଧାରଣ କେନ୍ଦ୍ର ମାଧ୍ୟମରେ ରାସନ କାର୍ଡ ସମ୍ବନ୍ଧୀୟ ଅଭିଯୋଗ ମଧ୍ୟ କରିପାରିବେ। ଯଦି ଗୋଟେ ରାସନ କାର୍ଡ ହଜିଯାଏ, ତେବେ ନୂତନ ରାସନ କାର୍ଡ ମଧ୍ୟ ଆବେଦନ କରିପାରିବେ। ଡିଜିଟାଲ ଇଣ୍ଡିଆ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ସାଧାରଣ ସେବା କେନ୍ଦ୍ର ସୁବିଧା ସାକ୍ଷାତ କରିଛି। ଏହା ସହିତ ସାରା ଦେଶରେ 3,70,000 ସିଏସ୍ସି ଜରିଆରେ ରାସନ କାର୍ଡ ଉପଲବ୍ଧ ହେବ। ସାରା ଦେଶରେ 23.64 କୋଟିରୁ ଅଧିକ ରାସନ କାର୍ଡ ଧାରୀକୁ ଉପକୃତ କରିବ ବୋଲି ଆଶା କରାଯାଉଛି। ତେବେ କ'ଣ ଏମିତି ହେଲେ ଆପଣ ଭାବୁଛନ୍ତି କି ଲୋକଙ୍କ ପାଇଁ ସୁବିଧା ହେବ? ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନେ ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ। ରହୁଛୁ, ଧନ୍ୟବାଦ।